ତ ଲଗାତାର ଭାବରେ ବନ୍ୟା ସମ୍ପର୍କିତ ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇ ଚାଲିଛୁ। ହୀରାକୁଦରୁ ଯାହା ଅପଡେଟ୍ ହସ୍ତଗତ ହେଉଛି ଯେ ଆଜି ଯେଉଁ ନିଷ୍ପତ୍ତି ହେଇଥିଲା ଯେ 14ଟି ଗେଟ୍ ଆଉ ଖୋଲାଯିବ, 26ଟି ଗେଟ୍ ଦେଇ କାଲି ସୁଦ୍ଧା ଜଳ ନିଷ୍କାସନ ହେଉଥିଲା ଏବଂ ପୁରା 14ଟି ଗେଟ୍ ଖୋଲି ଦିଆଯାଇ ସାରିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଅର୍ଥାତ୍ ଏବେ ମୋଟ 40ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳକୁ ନିଷ୍କାସନ କରାଯାଉଛି। 14ଟି ଗେଟ୍ର ନିଷ୍ପତ୍ତି ହେଇଥିଲା ଯେ 14ଟି ଗେଟ୍ ଆଜି ଖୋଲାଯିବ ତିନିଟି ପର୍ଯ୍ୟାୟରେ, 5, 5 ଏବଂ ପରବର୍ତ୍ତୀ ସମୟରେ 4ଟି ଗେଟ୍ ଖୋଲାଯାଇ ସାରିଛି। ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଲଗାତାର ଭାବରେ ହୀରାକୁଦ ସମ୍ପର୍କିତ ଅପଡେଟ୍ ସଞ୍ଜୟ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ସଞ୍ଜୟ, ଆମେ ଦେଖିଲେ ଯେ ଯେଉଁ ନିଷ୍ପତ୍ତି ଆସିଲା ସାମ୍ନାକୁ ଜଳସମ୍ପଦ ବିଭାଗ ତରଫରୁ ଯେ 14ଟି ଗେଟ୍ ଖୋଲି ଦିଆଯିବ ଏବଂ 14ଟି ଯାକ ଗେଟ୍ ଖୋଲାଯାଇ ସାରିଛି, 40ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। କିନ୍ତୁ ଏ କଥା କିଛି କୁହାଗଲାଣି କି ବା କିଛି ସେମିତି ସୂଚନା ମିଳୁଛି ଯେ କେତେ ସମୟ ପାଇଁ ଏ 40ଟି ଗେଟ୍ ଖୋଲାଯିବ? ଧୀରେ ଧୀରେ କେବେଠାରୁ ଗୋଟିଏ ଗୋଟିଏ ବନ୍ଦ କରିବାର କିଛି ଆବଶ୍ୟକତା ପଡ଼ିବ ନା ଆହୁରି ଖୋଲାଯିବ?
ଦେଖନ୍ତୁ, ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିବ ନା ଏତିକିରେ ସୀମିତ ରହିବ ନା ବନ୍ଦ କରିବାକୁ ପଡ଼ିବ, ଏ ନେଇକି ଜଳସମ୍ପଦ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କିଛି କରାଯାଇ ନାହିଁ। କିନ୍ତୁ ଆଜି ଅପରାହ୍ନ 3ଟାରେ ଯେଉଁ ନିଷ୍ପତ୍ତି ହେଇଥିଲା ଯେ 14ଟି ଗେଟ୍ ଖୋଲିବା ପାଇଁ ତିନୋଟି ପର୍ଯ୍ୟାୟରେ 5, 5, 4 ଏମିତି 14ଟି ଗେଟ୍ ଖୋଲା ସରିଛି। ଏବଂ ଟିକେ ଆଶ୍ୱସ୍ତିର କଥା ହେଉଛି ଇନଫ୍ଲୋ ଟିକେ କମିଛି। ସନ୍ଧ୍ୟା 6ଟା ସୁଦ୍ଧା ଯାହା ଅପଡେଟ୍ ରହିଥିଲା, ଇନଫ୍ଲୋ ରହିଥିଲା ପାଖାପାଖି 6,91,000 ଘନଫୁଟ, ଆଉଟଫ୍ଲୋ ରହିଥିଲା 6,10,000 ଘନଫୁଟ। ଯେତେବେଳେ ଗେଟ୍ ସଂଖ୍ୟା ରହିଥିଲା 36ଟି ଗେଟ୍ ଖୋଲି ସାରିଥିଲା, ସେତେବେଳେ ଆଉଟଫ୍ଲୋ ଥିଲା 6,10,000। ଆଉ ଯେଉଁ 4ଟି ଗେଟ୍ ଖୋଲି ସାରିଲା ପରେ ତାର ତଥ୍ୟ ଆସିନି, କିନ୍ତୁ 4ଟି ଗେଟ୍ ଦେଇକି ପାଖାପାଖି 60,000 ଘନଫୁଟ ଜଳ ନିଷ୍କାସିତ ହେଉଥିବ। ଯଦି ସେଇ ଆକଳନ ଠିକ୍, କାଲକୁଲେସନ୍ ଠିକ୍ ହୁଏ, ତାହେଲେ 6,10,000 ସହିତ 60,000 ମିଶିଲା ପରେ 6,70,000 ଘନଫୁଟ ଜଳ ନିଷ୍କାସିତ ହେଉଥିବା କଥା। ଏବଂ 6,91,000 ଘନଫୁଟ ଜଳ ପ୍ରବେଶ କରୁଛି, 6 ଲକ୍ଷ 90 ପ୍ରବେଶ କରୁଛି, 6 ଲକ୍ଷ 70 ନିଷ୍କାସିତ ହେଉଛି, ମାତ୍ର 20,000 ଘନଫୁଟ ଜଳ ପର ସେକେଣ୍ଡ ଡିପୋଜିଟ୍ ହେଉଛି। ଇଏ ଏକ ଆଶ୍ୱସ୍ତିର କଥା। ଯଦି ଏଇଭଳି ଧାରାରେ ଇନଫ୍ଲୋ କମିବ, ତାହେଲେ inflow is equal to outflow ଯଦି ସମାନ ରହିଲା, ତାହେଲେ କିଛି ସମସ୍ୟା ହେବନି, ଏତିକି ଗେଟ୍କୁ କଣ୍ଟିନ୍ୟୁ କରାଯିବ, ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଜଳପତନ 626.91 ଫୁଟରେ ପହଞ୍ଚିଥିଲା ସନ୍ଧ୍ୟା 6ଟା ସୁଦ୍ଧା, ପାଖାପାଖି 627 ଫୁଟରେ ପହଞ୍ଚିଥିଲା। ଡ୍ୟାମ୍ର କାପାସିଟି ହେଉଛି 630 ଫୁଟ, ମାନେ 3 ଫୁଟ କମରେ ରହିଥିଲା। ତେଣୁ ଜଳପତନ ବା ଇନଫ୍ଲୋ ଯେତିକି କମିବ, ତା ଡ୍ୟାମ୍ ପାଇଁ ଜଳ ପରିଚାଳନା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଟିକେ ସୁବିଧାଜନକ ହେବ। ତେଣୁ ଇନଫ୍ଲୋ ଉପରେ ନିର୍ଭର କରୁଛି ଯେ ଏଇ ଯେଉଁ ଇନଫ୍ଲୋ କମୁଛି, ଏଇ ଟ୍ରେଣ୍ଡ ଯଦି, ଏଇ ଇନଫ୍ଲୋ କମିବାର ଧାରା ଯଦି ଅବ୍ୟାହତ ରହେ, ତାହେଲେ ବନ୍ୟା ଜଳ ପରିଚାଳନା ପାଇଁ ସୁବିଧା ହେବ। ଇନଫ୍ଲୋ ଏବଂ ଆଉଟଫ୍ଲୋ ଯଦି ସମାନ ହେବ, ତାହେଲେ ସୁବିଧା ହେବ। କିନ୍ତୁ ଏଠି କଥା ହେଉଛି ଯେ ଏଇ ଯେଉଁ ବନ୍ୟା ଜଳ ନିର୍ଗତ ହେଉଛି ହୀରାକୁଦ ଡ୍ୟାମ୍ରୁ,
ଠିକ ଅଛି ସଞ୍ଜୟ, ନଜର ରଖିଥାନ୍ତୁ ଆପଣ। ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ହୀରାକୁଦରୁ ଯୋଡ଼େଇ ରହିଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଏବଂ ତମାମ ଅପଡେଟ୍ ଦେଉଥିଲେ, ସୂଚନା ଆଲୋଚନା ପ୍ରଦାନ କରୁଥିଲେ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ।